ପ୍ରେମ ପାଇଁ ହତ୍ୟା। ଏଠି ଝରଣା ବସ୍ତିରେ ଜଣେ ମହିଳାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସ। ଗିରଫ କରିବା ପରେ ଏବେ ଘଟଣାସ୍ଥଳକୁ ଆଣି କିଭଳି ଭାବେ ହତ୍ୟା କରିଛି ଏବଂ ହତ୍ୟା କରିବା ପରେ କିଭଳି ଭାବେ ଫେରାର ହୋଇଯାଇଥିଲା ତାର ଲାଇଭ୍ ଡେମୋ ଦେଖାଉଛି। ଏବଂ ଯଦି ଦେଖିବା ଯେ 20 ଦିନ ଭିତରେ ଇଏ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଦୋକାନରେ କାମ କରୁଥିବା ମାଲିକଙ୍କର ସ୍ତ୍ରୀକୁ ଅର୍ଥାତ୍ ମାଲିକାଣୀକୁ ପ୍ରେମ ନିବେଦନ କରିବା ପରେ ବିଫଳ ହୋଇ ଏ ଯୁବକ ହତ୍ୟା କରିଥିଲା ବୋଲି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି। ଏବଂ ଅଭିଯୋଗ ତାଙ୍କ ସ୍ୱାମୀଙ୍କର ଯେ 20 ଦିନ ତାଙ୍କ ଦୋକାନରେ କାମ କରୁଥିବା ଏ କାର୍ପେଣ୍ଟର ଅର୍ଥାତ୍ କାଠ କାମ କରୁଥିବା ଏଇ ଯୁବକ ଜଣକ, ଯାହାଙ୍କ ନାମ କାଳୁ ବୋଲି କୁହାଯାଉଛି, ସିଏ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ଇଏ ରାସ୍ତା ଦେଇ ହତ୍ୟା କରିବା ପରେ ଘର ଆଗରେ ଛୁରି ଭୁସିଲା ପେଟକୁ, ମହିଳାଙ୍କର ପେଟକୁ ଛୁରି ଭୁସିବା ପରେ ଏଠୁ ଫେରାର ହୋଇଯାଇଥିଲା। ଦୀର୍ଘ ସପ୍ତାହେ ପରେ ବର୍ତ୍ତମାନ ଅଭିଯୁକ୍ତକୁ ପୋଲିସ ଧରିଛି ଏବଂ ଧରିବା ପରେ ଲାଇଭ୍ ଡେମୋ ଅର୍ଥାତ୍ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। କେମିତି ଘଟିଥିଲା ଘଟଣା, କେମିତି ହତ୍ୟା କରିଥିଲା ଏବଂ ହତ୍ୟା କରିବା ପରେ କେଉଁ ବାଟ ଦେଇ ଫେରାର ହୋଇଯାଇଥିଲା, ଫେରାର ହେବା ପରେ କେଉଁଠି ଯାଇ ଲୁଚିଥିଲା ଏବଂ ପୋଲିସ ଯାଇ ତାକୁ ଗିରଫ କରିବା ପରେ ଏବେ ଆଣିକି ପଚରା ଉଚରା କରିଛି ଏବଂ ପଚରା ଉଚରା କରିବା ସହିତ ତାଠାରୁ ସତ ଓଗାଳିଛି। ଏବଂ ଯେଉଁଭଳି ଭାବେ ଆମେ ଯଦି ଦେଖିବା ଯେ ଘଟଣା ଘଟିଥିଲା, ଘଟଣାକୁ ନେଇ କ'ଣ ରହିଥିଲା ତା ମନ ଭିତରେ ଯେଉଁ ପୂର୍ବରୁ ପ୍ଲାନ୍, କାହିଁକି ସେ ହତ୍ୟା କଲା, ଇଏ ଘଟଣାର ସମ୍ପୂର୍ଣ୍ଣ ଭାବେ ବିବରଣୀ ପୋଲିସ ଆଗରେ ରଖିଛି। ଇଏ ହେଉଛି ସେଇ ଅଭିଯୁକ୍ତ, ଯେଉଁ ଅଭିଯୁକ୍ତ ଝରଣା ବସ୍ତିର ଜଣେ ମହିଳାଙ୍କୁ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଏବଂ ଫେରାର ହେବା ପରେ ପୋଲିସକୁ ଚକମା ଦେଇ ବିଭିନ୍ନ ସ୍ଥାନ ବୁଲୁଥିଲା ଏବଂ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିବା ସହିତ ଏ ଘଟଣାରେ ଗିରଫ କରିଛି ଅଭିଯୁକ୍ତ।
ହଁ, ତାକୁ ଆମର ଯିଏ ଆସାମୀ ଥିଲା, ଜଣେ ଆସାମୀ, ସେ ତାକୁ ଆମର ଗିରଫ କରାଯାଇଛି କାଲି ରାତିରେ। ତ ଗିରଫ କରାଯାଇ ତାକୁ ରଖାଯାଇଛି। ତାର ସିନ୍ ରିକ୍ରିଏସନ୍ କରାଯାଉଛି, କେମିତି ସେ ଘଟଣା ଘଟେଇଲା, ଏଇଟା ଡିଟେଲ୍ ଆମର ପ୍ରେସ୍ ନୋଟ୍ରେ ଆପଣମାନଙ୍କୁ ଦିଆଯିବ।
ପଳେଇଥିଲା ସାର୍, କ'ଣ ବର୍ତ୍ତମାନ ଯଦି ଦେଖିବା କୋଉଠିକି ଫେରାର ହେଇଯାଇଥିଲା?
ସେ ଲୁଚିଥିଲା ଯାଇ ଖୋର୍ଦ୍ଧାର ଗୋଟେ ଜାଗାରେ ଯାଇ ସେଲ୍ଟର ନେଇଥିଲା, ସେଇଠୁ ଆମେ ତାକୁ ଧରିଛୁ।
ପ୍ରାଥମିକ କାରଣ କ'ଣ?
ଡିଟେଲ୍ ବ୍ରିଫ୍ ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦିଆଯିବ 12ଟା ବେଳେ।
ଯଦି ଦେଖିବା ଯେ ଘଟଣାକୁ ନେଇକି ଥାନା ପୋଲିସ ପକ୍ଷରୁ ଯାହା ପ୍ରାଥମିକ କାରଣ ଜଣାପଡ଼ିଛି ଯେ ପ୍ରେମ ପାଇଁ ମହିଳାଙ୍କୁ ହତ୍ୟା ଏବଂ ଛୁରୀ ଭୁସି ହତ୍ୟା, ଅତି ନିର୍ମମ ଭାବେ ହତ୍ୟା କରିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା।
ଲଭ୍ ଆଫେୟାର।